ନମସ୍କାର, ମୁଁ ସୋନାଲି, ନିବନ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ପୋଷ୍ଟ ଅଫିସର ନିଯୁକ୍ତି ନୋଟିସ୍ ଆଉଟ୍ ହେଇସାରିଛି। ଇଣ୍ଡିଆ ପୋଷ୍ଟ ଅଫିସର ପିଏ ଏବଂ ଏସ୍ଏ ପୋଷ୍ଟ ପାଇଁ ଅନଲାଇନ୍ ଆପ୍ଲିକେସନ୍ ଆରମ୍ଭ ହେଇଯାଇଛି। ତ ଯେଉଁମାନେ ବି ପୋଷ୍ଟ ଅଫିସରେ ପୋଷ୍ଟାଲ ଆସିଷ୍ଟାଣ୍ଟ ଏବଂ ସର୍ଟିଂ ଆସିଷ୍ଟାଣ୍ଟ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଅନଲାଇନ୍ ମୋଡ଼ରେ ଆପ୍ଲାଏ କରିପାରିବେ। ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି, ପରମାନେଣ୍ଟ ଭେକେନ୍ସି ଏବଂ ଇଣ୍ଡିଆ ପୋଷ୍ଟ ଅଫିସର ଗ୍ରୁପ୍ ସି ଲେଭେଲର ପୋଷ୍ଟ ରହୁଛି, ଯେଉଁ ବିଷୟରେ କି ଆଗରୁ ମଧ୍ୟ ମୁଁ ବହୁତ ଥର କହିଛି। ଯେମିତିକି ଇଣ୍ଡିଆ ପୋଷ୍ଟ ଅଫିସ ତରଫରୁ ଆମର MTS vacancy ରହିଥାଏ, ପୋଷ୍ଟମ୍ୟାନ୍ ଭେକେନ୍ସି ରହିଥାଏ, GDS ମାନେ ଗ୍ରାମୀଣ ଡାକ ସେବକ ରହିଥାଏ ଏବଂ ସବୁଠାରୁ ହାୟର ପୋଷ୍ଟ କହିପାରିବ, ଏସବୁର ଉପରେ ଯେଉଁ ଲେଭେଲର ପୋଷ୍ଟ ରହିଲା ସେଟା ହେଉଛି ପିଏ ଏବଂ ଏସ୍ଏ ପୋଷ୍ଟ। ପିଏ ମାନେ ହେଉଛି ପୋଷ୍ଟାଲ ଆସିଷ୍ଟାଣ୍ଟ ଏବଂ ଏସ୍ଏ ମାନେ ହେଉଛି ସର୍ଟିଂ ଆସିଷ୍ଟାଣ୍ଟ। ତ ଇଣ୍ଡିଆ ପୋଷ୍ଟ ଅଫିସର ପୋଷ୍ଟାଲ ଆସିଷ୍ଟାଣ୍ଟ, ସର୍ଟିଂ ଆସିଷ୍ଟାଣ୍ଟର ଅନଲାଇନ୍ ଆପ୍ଲିକେସନ୍ ଆରମ୍ଭ ହେଇସାରିଛି। କେବେଠାରୁ ଆର ଅନଲାଇନ୍ ଆପ୍ଲିକେସନ୍ ଆରମ୍ଭ ହେଇଛି? ମେ 21, 2026। ମେ 21, 2026ରୁ ନେଇକି 22 ଜୁନ୍ 2026 ପର୍ଯ୍ୟନ୍ତ ରହୁଛି। ତ ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ରହିବେ, ଏଲିଜିବଲ୍ ରହିବେ କ୍ୱାଲିଫିକେସନ୍ ଏବଂ ଏଜ୍ ଲିମିଟ୍କୁ ନେଇକି, ଅନଲାଇନ୍ ମୋଡ଼ରେ ଆପ୍ଲାଏ କରିପାରିବ। ଅନଲାଇନ୍ ଆପ୍ଲିକେସନ୍ ଆରମ୍ଭ ହେଇସାରିଲାଣି। ଡାଇରେକ୍ଟ ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ସେଇଠୁ ଯାଇକି ତୁମେମାନେ ଆପ୍ଲାଏ କରିପାରିବ। ଏବଂ କେମିତି କ'ଣ ଆପ୍ଲାଏ କରିବ, କେଉଁ ସାଇଟ୍ରେ, ଡିଟେଲରେ ଡକ୍ୟୁମେଣ୍ଟ କ'ଣ ସବୁ ଦରକାର ଏବଂ ଅଫିସିଆଲ ନୋଟିସ୍ରେ କ'ଣ ରହିଛି, ସେସବୁ ବିଷୟରେ ଆମେ ଡିସ୍କସ୍ କରିବା। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ। ଲାଷ୍ଟ ଡେଟ୍ ମନେ ରଖିବ, ଜୁନ୍ 22 ପର୍ଯ୍ୟନ୍ତ ରହୁଛି। ଫି ପେମେଣ୍ଟ କରିବାର ଲାଷ୍ଟ ଡେଟ୍ ହେଉଛି 23 ଜୁନ୍। ଫି ପେମେଣ୍ଟ କରିବାର ଲାଷ୍ଟ ଡେଟ୍ 23 ଜୁନ୍ 2026 ଏବଂ ଆପ୍ଲିକେସନ୍ ଫି କେବଳ ମାତ୍ର 100 ଟଙ୍କା, ସେ ବି ପୁଣି ଖାଲି ମେଲ୍ କ୍ୟାଣ୍ଡିଡେଟ୍। ମେଲ୍ କ୍ୟାଣ୍ଡିଡେଟ୍ ଯେଉଁମାନେ କି UR category, OBC category, EWS category, ଏଇସବୁ କ୍ୟାଟେଗୋରୀରେ ରହିଲେ ସେମାନଙ୍କୁ 100 ଟଙ୍କା ଦେଇକି ଅନଲାଇନ୍ ଆପ୍ଲାଏ କରିବା ପାଇଁ ପଡ଼ିବ। ଯେତିକି ବି ଫିମେଲ୍ କ୍ୟାଣ୍ଡିଡେଟ୍ ରହିଲେ, SC, ST, PWD candidate ରହିଲେ, ସେମାନେ ଫ୍ରିରେ ଆପ୍ଲାଏ କରିପାରିବେ। କୌଣସି ପ୍ରକାର ଆପ୍ଲିକେସନ୍ ଫି ନାହିଁ। କେବଳ ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କୁ 100 ଟଙ୍କା ଦେଇକି ଅନଲାଇନ୍ ମୋଡ଼ରେ ଆପ୍ଲାଏ କରିବା ପାଇଁ ପଡ଼ିବ। ଠିକ୍ ଅଛି? ତ ଇଣ୍ଡିଆ ପୋଷ୍ଟ ଅଫିସର ଏଇଟା ରିକ୍ରୁଟମେଣ୍ଟ ରହିଲା ପିଏଏସ୍ଏ ପୋଷ୍ଟକୁ ନେଇକି। ପୋଷ୍ଟ ବିଷୟରେ ଜାଣିପାରିଲ, ଗ୍ରୁପ୍ ସି ଲେଭେଲର ପୋଷ୍ଟ ରହୁଛି ପୋଷ୍ଟାଲ ଆସିଷ୍ଟାଣ୍ଟ ଏବଂ ସର୍ଟିଂ ଆସିଷ୍ଟାଣ୍ଟ। ନେକ୍ସଟ ଆସିଲା ଅନଲାଇନ୍ ଆପ୍ଲିକେସନ୍ ଡେଟ୍ ଏଇଠି ରହିଲା। ଏଜ୍ ଲିମିଟ୍ କ'ଣ ଦରକାର? ମିନିମମ୍ 18 ବର୍ଷ, ମିନିମମ୍ 18 ବର୍ଷ, ମ୍ୟାକ୍ସିମମ୍ 27 ବର୍ଷ। ଅଗଷ୍ଟ 1, 2026କୁ ନେଇକି କାଲକୁଲେଟ୍ କରାଯାଉଛି। ତ ଅଗଷ୍ଟ 1, 2026 ସୁଦ୍ଧା ଯେଉଁମାନଙ୍କର ମିନିମମ୍ ବୟସ 18 ତାଠାରୁ ଅଧିକ ରହିଛି, ମ୍ୟାକ୍ସିମମ୍ 27 ବର୍ଷ ରହିଛି, SC ST ଯଦି କ୍ୟାଣ୍ଡିଡେଟ୍ ଅଛ ତାହେଲେ 5 ବର୍ଷ ଆଡ଼୍ କରିନେବ, ତ ଏଇଠି 32 ପର୍ଯ୍ୟନ୍ତ ଆପ୍ଲାଏ କରିପାରିବ। OBC candidate ଯେଉଁମାନେ ଅଛନ୍ତି, 3 ବର୍ଷ ଆଡ଼୍ କରିନେବେ, 30 ବର୍ଷ ପର୍ଯ୍ୟନ୍ତ ଏଲିଜିବଲ୍ ରହୁଛନ୍ତି, ଯାହା ଆମର ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ଏଜ୍ ରିଲାକ୍ସେସନ୍ ରୁହେ। PWD candidate ବି ଏଜ୍ ରିଲାକ୍ସେସନ୍ ଆଡ଼୍ କରିନେବ ଆକର୍ଡ଼ିଂ ଟୁ ଯାହା ବି ତୁମମାନଙ୍କର କ୍ୟାଟେଗୋରୀ ରହିଛି। ଠିକ୍ ଅଛି? କ୍ୱାଲିଫିକେସନ୍ ଯଦି ମୁଁ କହିବି, ବ୍ୟାଚଲର୍ସ ଡିଗ୍ରୀ, ମାନେ ଯଦି +3 ପାସ୍ କରିଛ। ଏଇ ଯେଉଁ ପୋଷ୍ଟ ରହିଲା, ଯେହେତୁ ହାୟର ଲେଭେଲ୍ ରହୁଛି, ଯେମିତିକି ଗ୍ରାମୀଣ ଡାକ ସେବକଟା ଆମର 10th pass ପିଲାମାନେ ଆପ୍ଲାଏ କରନ୍ତି, କିନ୍ତୁ ଏଇଟା କ'ଣ ପିଏଏସ୍ଏ ମାନେ ଗ୍ରୁପ୍ ସି ରହିଲା, ପରମାନେଣ୍ଟ ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି, ହାୟର ଲେଭେଲ୍ ପୋଷ୍ଟ ରହୁଛି। ପୋଷ୍ଟମ୍ୟାନ୍, MTS ଯେଉଁମାନେ ରୁହନ୍ତି, ସେମାନେ 5 ବର୍ଷ 10 ବର୍ଷ ଚାକିରି କରିବା ପରେ ସେମାନଙ୍କର ପ୍ରମୋସନ୍ ହେଇକି ସେମାନେ ପିଏଏସ୍ଏ ହେଇପାରନ୍ତି। ଏଇଟା କ'ଣ ସିଧାସଳଖ ଆମର ଡାଇରେକ୍ଟ ରିକ୍ରୁଟମେଣ୍ଟ ରହୁଛି ପିଏଏସ୍ଏ ପୋଷ୍ଟକୁ ନେଇକି। ସାଲେରୀ ମଧ୍ୟ ବହୁତ ହି ଭଲ ରହିଥାଏ। ତ ସେଇ ହିସାବରେ କ୍ୱାଲିଫିକେସନ୍ ଆ ପାଇଁ କ'ଣ ଦରକାର? +3 ପାସ୍ ମିନିମମ୍। ଯଦି ଜଣେ +3 ପାସ୍ କରୁଛି, ଆର୍ଟ୍ସ, କମର୍ସ, ସାଇନ୍ସ କେଉଁଥିରେ ବି କରିଥାଉ କିମ୍ବା +3 ଇକ୍ୱିଭାଲେଣ୍ଟ କ୍ୱାଲିଫିକେସନ୍ ରହିଛି, କେତେ ବି ପରସେଣ୍ଟେଜ୍ ମାର୍କ ରହିଛି, ଏଲିଜିବଲ୍ ରହୁଛି, ଆପ୍ଲାଏ କରିପାରିବ। ଯେଉଁମାନେ 2026ରେ ଏକ୍ଜାମ୍ ଦେଇଛନ୍ତି, +3 ଫାଇନାଲ୍ ଏକ୍ଜାମ୍ ଦେଇସାରିଛନ୍ତି, ସିକ୍ସ ସେମ୍ ଦେଇସାରିଛନ୍ତି, ସାର୍ଟିଫିକେଟ୍ ଆସିନି, ତାହେଲେ ତୁମମାନେ ବି ଏଲିଜିବଲ୍ ରହୁଛ, ଆପ୍ଲାଏ କରିପାରିବ, ଯାହାକି ଅଫିସିଆଲ ନୋଟିସ୍ରେ ମେନସନ୍ ରହିଛି। ଠିକ୍ ଅଛି? ତ ବ୍ୟାଚଲର ଡିଗ୍ରୀ କ୍ୱାଲିଫିକେସନ୍ ରହିଲା। ନେକ୍ସଟ ରହିଲା ସାଲେରୀ। ଏଇଠି କେତେ ରହୁଛି? ସାଲେରୀ ଲେଭେଲ୍ 4ରେ ରହିବ। ମିନିମମ୍ ସାଲେରୀ ହେଉଛି 25,500, ମାନେ ବେସିକ୍ ପେ। ବେସିକ୍ ପେଟା ଧୀରେ ଧୀରେ ବଢ଼ିକି 81,100 ପର୍ଯ୍ୟନ୍ତ ଯିବ। ତ ଏଇ ଯେଉଁ 25,500 ବେସିକ୍ ପେ ରହିଲା, ଆ ସହିତ ସବୁ ଆଲାଉନ୍ସ ବି ମିଶିକି ଆସିବ। DNS allowance, special allowance ଏବଂ ଅଦର ଯାହା ବି ଆଲାଉନ୍ସ ରହିଲା, ସବୁ ମିଶିକି ଆସିବ। କାହିଁକି ନା ଇଣ୍ଡିଆ ପୋଷ୍ଟ ଅଫିସରେ ଏଇ ଯେଉଁ ପୋଷ୍ଟ ରହିଲା, ଏଇଟା ତୁମମାନଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ରହିବ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପରମାନେଣ୍ଟ ପୋଷ୍ଟ ରହୁଛି। ଇଣ୍ଡିଆ ପୋଷ୍ଟ ଅଫିସର GDS ଭେକେନ୍ସିକୁ ଆମର ଇଣ୍ଡିଆ ପୋଷ୍ଟ ଅଫିସର ଅଫିସିଆଲ ସାଇଟ୍ରୁ ହିଁ ତାର ସିଲେକ୍ସନ୍ ପ୍ରୋସେସକୁ କଣ୍ଡକ୍ଟ କରାଯାଇଥାଏ, ଯେହେତୁ କୌଣସି ପ୍ରକାରର ଏକ୍ଜାମ୍ ରହିନଥାଏ। କିନ୍ତୁ ପିଏ ଆଉ ଏସ୍ଏର ଯେହେତୁ ଏକ୍ଜାମ୍ ରହୁଛି, ପିଏ ଆଉ ଏସ୍ଏକୁ କିଏ କଣ୍ଡକ୍ଟ କରିଥାଏ? SSC।
ଠିକ୍ ଅଛି, ଷ୍ଟାଫ୍ ସିଲେକ୍ସନ୍ କମିଶନ SSC ତରଫରୁ ଆମର ଇଣ୍ଡିଆ ପୋଷ୍ଟ ଅଫିସର ପୋଷ୍ଟାଲ ଆସିଷ୍ଟାଣ୍ଟ ଏବଂ ସର୍ଟିଂ ଆସିଷ୍ଟାଣ୍ଟ ଭେକେନ୍ସିକୁ ପୁରା କରାଯାଇଥାଏ। ତ ଏବେ ଆମର SSC CGLର ଭେକେନ୍ସି ନୋଟିସ୍ ଆଉଟ୍ ହେଇଛି। SSC CGL ମାନେ କ'ଣ? Combined Graduate Level Examination। Graduation ଲେଭେଲର ଯେତିକି ବି ଗ୍ରୁପ୍ ବି, ଗ୍ରୁପ୍ ସି ପୋଷ୍ଟ ଗୁଡ଼ିକ ରହିଲା, ସେସବୁ କମ୍ବାଇନ୍ ହେଇକି ଆମର SSC CGLରେ ଆସିଥାଏ। ତ ତା ଭିତରୁ ଇଣ୍ଡିଆ ପୋଷ୍ଟ ଅଫିସର ଯେଉଁ postal assistant, sorting assistant post ରହିଲା, ସେଇଟା ମଧ୍ୟ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଗୋଟେ ଗ୍ରୁପ୍ ସି ଲେଭେଲର ପୋଷ୍ଟ। ତ PSA post ତୁମମାନଙ୍କର SSC CGLରେ କମ୍ବାଇନ୍ ହେଇକି ଆସିଛି। ସାଇଡ଼୍ରେ ବି ତୁମମାନେ ଦେଖିପାରୁଥିବ, SSC CGLର ଗ୍ରୁପ୍ ବି, ଗ୍ରୁପ୍ ସି କରିକି ଆସିଷ୍ଟାଣ୍ଟ ଅଡ଼ିଟ୍ ଅଫିସର ରହିଛି, ଆସିଷ୍ଟାଣ୍ଟ ଆକାଉଣ୍ଟାଣ୍ଟ ଅଫିସର ରହିଛି, ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ରହିଛି, ଇନ୍ସପେକ୍ଟର ପୋଷ୍ଟ ରହିଛି। ଇଣ୍ଡିଆ ପୋଷ୍ଟ ଅଫିସର ଇନ୍ସପେକ୍ଟର ପୋଷ୍ଟ ମଧ୍ୟ ଭ୍ୟାକେନ୍ସି ରିଲିଜ୍ ହେଇଛି। ଯେଉଁମାନେ ଇନ୍ସପେକ୍ଟର ପୋଷ୍ଟ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେମାନେ ବି କରିପାରିବେ। ଏବଂ ଯେଉଁମାନେ ମାନେ ଗୋଟିଏ ପୋଷ୍ଟ ବୋଲି କେବଳ ନାହିଁ, ଯେହେତୁ କମ୍ବାଇନ୍ ରହିଛି, ବହୁତ ସାରା ପୋଷ୍ଟ ପାଇଁ ତୁମମାନେ ପ୍ରିଫରେନ୍ସ ଦେଇକି ଆପ୍ଲାଏ କରିପାରିବ। ତ ସେ ଭିତରୁ ଇଣ୍ଡିଆ ପୋଷ୍ଟ ଅଫିସର postal assistant, sorting assistant post ମଧ୍ୟ ରହିଛି। ତ ଯେଉଁମାନେ ବି ଇଣ୍ଡିଆ ପୋଷ୍ଟ ଅଫିସରେ ପୋଷ୍ଟାଲ ଆସିଷ୍ଟାଣ୍ଟ କିମ୍ବା ସର୍ଟିଂ ଆସିଷ୍ଟାଣ୍ଟ ହିସାବରେ ଚାକିରି କରିବା ପାଇଁ ଚାହୁଁଛ, ସେମାନଙ୍କୁ SSC CGLର ଫର୍ମ ଫିଲ୍ଅପ୍ କରିବା ପାଇଁ ପଡ଼ିବ, କାହିଁକିନା SSC CGLରେ ହିଁ ତୁମମାନଙ୍କର ଏଇ ପୋଷ୍ଟଟା କମ୍ବାଇନ୍ ହେଇକି ଆସେ ଏବଂ ଷ୍ଟାଫ୍ ସିଲେକ୍ସନ୍ କମିଶନ, ମୁଁ ଯେମିତି କହିଲି, SSC ତରଫରୁ ଆର ସିଲେକ୍ସନ୍ ପ୍ରୋସେସ୍କୁ କମ୍ପ୍ଲିଟ୍ କରାଯାଏ। ତ ସିଲେକ୍ସନ୍ ପ୍ରୋସେସ୍ ଯଦି ମୁଁ କହିବି, ସିଲେକ୍ସନ୍ ପ୍ରୋସେସ୍ରେ ଦୁଇଟା ଷ୍ଟେଜ୍ ରହୁଛି। ଗୋଟେ ହେଇଗଲା ଟିୟର୍ 1, ମାନେ ପ୍ରିଲିମ୍ସ ଏକ୍ଜାମ୍, ଯେଉଁମାନେ କ୍ୱାଲିଫାଏ କରିବେ। ଟିୟର୍ 2 ମାନେ ମେନ୍ ଏକ୍ଜାମ୍ ରହିବ। ଦୁଇଟା ପ୍ରୋସେସ୍କୁ ନେଇକି ସିଲେକ୍ସନ୍ ରହୁଛି। ଅଫିସିଆଲ୍ ନୋଟିସ୍ରୁ ବାକି ଆଉ ଯାହା ବି ଡିଟେଲ୍ ରହିଲା, ଏକ୍ଜାମ୍ର ସିଲାବସ୍, ଏକ୍ଜାମ୍ର ଡିଟେଲ୍ ପ୍ୟାଟର୍ନ, ପ୍ରିଲିମ୍ ଏକ୍ଜାମ୍ରେ କ'ଣ ରହିବ, ମେନ୍ ଏକ୍ଜାମ୍ରେ କ'ଣ ରହିବ ଏବଂ ପୋଷ୍ଟର ପୁରା ଡିଟେଲ୍ ସବୁକିଛି ଚେକ୍ କରିନେବା। Staff Selection Commission Combined Graduate Level Examination 2026, ମାନେ SSC CGLର official notice, online application date ଦେଖିପାରୁଥିବ, 21 ମେ 2026ରୁ ଆରମ୍ଭ ହେଇଛି, 22 ଜୁନ୍ ଲାଷ୍ଟ ଡେଟ୍, 23 ଜୁନ୍ ହେଉଛି ଫି ପେମେଣ୍ଟର ଲାଷ୍ଟ ଡେଟ୍। କରେକ୍ସନ୍ ପାଇଁ 29 ଜୁନ୍ରୁ 1 ଜୁଲାଇ ପର୍ଯ୍ୟନ୍ତ ଟାଇମ୍ ଦିଆଯିବ। ପ୍ରିଲିମ୍ ଏକ୍ଜାମ୍ ଅଗଷ୍ଟ ସେପ୍ଟେମ୍ବର ମନ୍ଥରେ ହେଇପାରେ ଏବଂ ମେନ୍ ଏକ୍ଜାମ୍ ଡିସେମ୍ବର 2026 ସୁଦ୍ଧା ହେଇପାରେ। SSC CGLର ଡିଟେଲ୍ ଭିଡ଼ିଓ ବି ଅପଲୋଡ଼ ଅଛି, ସେଇଟା ବି ତୁମମାନେ ଚାହିଁଲେ ଯାଇକି ଦେଖିପାରିବ। ତ SSC CGLରେ ଯେହେତୁ ବହୁତ ସାରା ପୋଷ୍ଟ କମ୍ବାଇନ୍ ରହିଛି, 12,256ଟା ପୋଷ୍ଟକୁ ନେଇକି ଏଥର ଭ୍ୟାକେନ୍ସିକୁ ରିଲିଜ୍ କରାଯାଇଛି। ଏଇଟା ଲେଭେଲ୍ 8ର ପୋଷ୍ଟ ଗୁଡ଼ିକ ଦେଖିପାରୁଥିବ, AAO post ରହିଛି, ଗ୍ରୁପ୍ ବି। ତାପରେ ଲେଭେଲ୍ 7ର ASO post ରହିଛି, ଇନ୍ସପେକ୍ଟର ପୋଷ୍ଟ ରହିଛି। ତାପରେ ଏଇଠି ଆସିଲେ ଲେଭେଲ୍ 6ର ପୋଷ୍ଟ। ତାପରେ ଏଇଠି ଆସିଲେ ଲେଭେଲ୍ 5ରେ ଯେତିକି ପୋଷ୍ଟ ରହିଛି, ଲେଭେଲ୍ 5ର ତୁମମାନେ ଏଇଠୁ ଚେକ୍ କରିପାରିବ। ଯେଉଁମାନେ ବି ଯେଉଁ ବି ପୋଷ୍ଟ ପାଇଁ ଏଲିଜିବଲ୍ ରହୁଛନ୍ତି, ଯଦି ଆପ୍ଲାଏ କରିବା ପାଇଁ ଚାହିଁବ, କରିପାରିବ। ଏଇଠି ଲେଭେଲ୍ 7ରେ ଡିପାର୍ଟମେଣ୍ଟ ଅଫ୍ ପୋଷ୍ଟ ଦେଖିପାରୁଥିବ, ମାନେ ପୋଷ୍ଟ ଅଫିସର ଇନ୍ସପେକ୍ଟର ପୋଷ୍ଟ ରହିଛି। ଯେଉଁମାନେ ବି ପୋଷ୍ଟ ଅଫିସର ଇନ୍ସପେକ୍ଟର ପୋଷ୍ଟ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେମାନେ ଏଇ ଇନ୍ସପେକ୍ଟର ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଗ୍ରୁପ୍ ବି, 18ରୁ 30 ଏଜ୍ ଲିମିଟ୍, ବାକି ଏଲିଜିବିଲିଟି କ୍ରାଇଟେରିଆ ସେମ୍ ରହୁଛି। ତାପରେ ଆସିଲା ଲେଭେଲ୍ 4। ଲେଭେଲ୍ 4ରେ ଏଇଠି ରହିଲା ପୋଷ୍ଟାଲ ଆସିଷ୍ଟାଣ୍ଟ ଏବଂ sorting assistant, Department of Post, Ministry of Communication, India Post ଅଫିସରେ ଜବ୍ ରହିବ ପୋଷ୍ଟାଲ ଆସିଷ୍ଟାଣ୍ଟ, ସର୍ଟିଂ ଆସିଷ୍ଟାଣ୍ଟ ହିସାବରେ। ଗ୍ରୁପ୍ ସି ଲେଭେଲର ପୋଷ୍ଟ ରହୁଛି। 18 ବର୍ଷ ମିନିମମ୍, ମ୍ୟାକ୍ସିମମ୍ 27 ବର୍ଷ ରହୁଛି। ମିନିମମ୍ 18 ମାନେ ଗ୍ରାଜୁଏସନ୍ କ୍ୱାଲିଫିକେସନ୍ ବେଳକୁ ତୁମ ଏଜ୍ ଯାହା ବି ରହିଥିବ, 20 ରହିଥାଉ, 21 ରହିଥାଉ, ଯାହା ବି ଏଜ୍ ଲିମିଟ୍ ରହିଥିବ, ସେଇ ହିସାବରେ ତୁମେ ଆପ୍ଲାଏ କରିପାରିବ। ଏବଂ ସାଲେରୀ ଲେଭେଲ୍ 4ରେ ରହୁଛି 25,500ରୁ ନେଇକି 81,100। 25,500 ବେସିକ୍ ପେ, ତା ସହିତ ଯାହା ବି ଗଭର୍ଣ୍ଣମେଣ୍ଟ ଆଲାଉନ୍ସ ରହିଲା, ସେସବୁ ଆଲାଉନ୍ସ ଗୁଡ଼ିକ ମିଶିକି ଆସିବ। ଏଲିଜିବିଲିଟି କ୍ରାଇଟେରିଆକୁ ତୁମମାନେ ଏଇଠୁ ଡିଟେଲରେ ଚେକ୍ କରିପାରିବ। ଅଗଷ୍ଟ 1 2026କୁ ନେଇକି ଏଜ୍ ଲିମିଟ୍ କାଲକୁଲେଟ୍ ହେବ। ତ ଯେହେତୁ 18ରୁ 27 ଏଜ୍ ଲିମିଟ୍ ରହିଛି, ଯେମିତିକି ଅଗଷ୍ଟ 2 1999 ପୂର୍ବରୁ ଡେଟ୍ ଅଫ୍ ବର୍ଥ ନଥିବ, ଅଗଷ୍ଟ 1 2008 ପରେ ଡେଟ୍ ଅଫ୍ ବର୍ଥ ନଥିବ, ତାହେଲେ ଯାଇକି ତୁମେ ଏଲିଜିବଲ୍ ରହୁଛ ଇଣ୍ଡିଆ ପୋଷ୍ଟ ଅଫିସର PSA post ପାଇଁ। ST SC 5 ବର୍ଷ, OBC 3 ବର୍ଷ, PWD UR ହେଇଥିଲେ 10 ବର୍ଷ, OBC ହେଇଥିଲେ 13 ବର୍ଷ, SC ST ହେଇଥିଲେ 15 ବର୍ଷର ଏଜ୍ ଲିମିଟ୍ ଉପରେ ରିଲାକ୍ସେସନ୍ ମିଳିଯିବ। ନେକ୍ସଟ ତାପରେ ଆସିଲା ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ଦରକାର। ତ ଏଇଠି ପୋଷ୍ଟ ୱାଇଜ୍ କ୍ୱାଲିଫିକେସନ୍ ରହିଛି, ଯେଉଁଟାକି ଲେଭେଲ୍ 8ର AAO post ରହିଲା। ଦେନ୍ ତାପରେ ତାକୁ ଛାଡ଼ିବା ପରେ ଯାହା ଯେତିକି ଅଲ୍ ଅଦର ପୋଷ୍ଟ ରହିଛି, ମାନେ ଯେଉଁମାନେ ବି PSA ପାଇଁ ଆପ୍ଲାଏ କରିବ କିମ୍ବା ଅଦର କୌଣସି ବି ପୋଷ୍ଟ ପାଇଁ, ଯେହେତୁ କମ୍ବାଇନ୍ ରହିଛି, ଯେମିତିକି ମୁଁ କହିଲି, କେବଳ PSA ନାହିଁ, ତୁମର ଆହୁରି ବହୁତ ସାରା ପୋଷ୍ଟ ପାଇଁ ବି ପ୍ରିଫରେନ୍ସ ଦେଇକି ଗୋଟିଏ ପୋଷ୍ଟରେ ହିଁ ଆପ୍ଲାଏ କରିପାରିବ। ତ କେବଳ ଯଦି ବ୍ୟାଚଲର ଡିଗ୍ରୀ କ୍ୱାଲିଫିକେସନ୍ ରହିଛି, ମାନେ ଗ୍ରାଜୁଏସନ୍ କ୍ୱାଲିଫିକେସନ୍ ରହିଛି, ଯେଉଁମାନେ ବିଟେକ୍ କରୁଛନ୍ତି ସେମାନେ ବି ଏଲିଜିବଲ୍ ରହୁଛନ୍ତି, କାହିଁକିନା ସେଇଟା ବି ଗ୍ରାଜୁଏସନ୍ କ୍ୱାଲିଫିକେସନ୍ ରହୁଛି। ଏବଂ ଯେଉଁମାନେ ଏଇ ବର୍ଷ ଏକ୍ଜାମ୍ ଦେଇଛନ୍ତି, ଫାଇନାଲ୍ ଇୟର୍ ଏକ୍ଜାମ୍ ଦେଇଛନ୍ତି, ସେମାନେ ମଧ୍ୟ ଏଲିଜିବଲ୍ ରହୁଛନ୍ତି, ଅନଲାଇନ୍ ମୋଡ଼୍ରେ ଆପ୍ଲାଏ କରିପାରିବେ। କ୍ୱାଲିଫିକେସନ୍ ବାସ୍ ସେତିକି ହିଁ ଦରକାର, ଅନ୍ୟ କୌଣସି ଏକ୍ସଟ୍ରା କ୍ୱାଲିଫିକେସନ୍ ଏଇଠି ମଗାଯାଇ ନାହିଁ। ଅନଲାଇନ୍ ମୋଡ଼୍ରେ ହିଁ ଆପ୍ଲିକେସନ୍ ରହୁଛି। ଆପ୍ଲିକେସନ୍ ଫି କେବଳ ମାତ୍ର 100 ଟଙ୍କା। ମେଲ୍ କ୍ୟାଣ୍ଡିଡେଟ୍ ଯେଉଁମାନେ, ସେମାନେ ହିଁ 100 ଟଙ୍କା ଦେଇକି ଆପ୍ଲାଏ କରିବେ। ଫିମେଲ୍, SC, ST, PWD, Ex serviceman ଫ୍ରିରେ ଆପ୍ଲାଏ କରିପାରିବ। କୌଣସି ପ୍ରକାର ଆପ୍ଲିକେସନ୍ ଫି ଏଇଠି ନାହିଁ। ଦେନ୍ ତାପରେ କରେକ୍ସନ୍ ୱିଣ୍ଡୋ ରହିବ। ତ ଓଡ଼ିଶାରୁ ଯେଉଁମାନେ ଆପ୍ଲାଏ କରିବେ, ଏକ୍ଜାମ୍ ସେଣ୍ଟର କେଉଁଠି ସବୁ ରହିବ? ଇଷ୍ଟର୍ଣ୍ଣ ରିଜନ୍ରେ ଆସେ ଓଡ଼ିଶା, ଏଇଠି ରହିଲା ଓଡ଼ିଶା। ତ ଓଡ଼ିଶାର କେଉଁ ସବୁ ଜିଲ୍ଲା ଏଇଠି ରହିଲା? ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ରାଉରକେଲା, ସମ୍ବଲପୁର, ତାପରେ ଆସିଲା ଢେଙ୍କାନାଳ। ଓଡ଼ିଶାର 30ଟା ଯାକ ଜିଲ୍ଲାରୁ ଆପ୍ଲାଏ କରିପାରିବ, କିନ୍ତୁ ଏତିକି ଜିଲ୍ଲାରେ ହିଁ ଏକ୍ଜାମ୍ ସେଣ୍ଟର ରହିବ। ଏଇସବୁ ଜିଲ୍ଲାରେ ହିଁ ତୁମମାନେ ଏକ୍ଜାମ୍ ସେଣ୍ଟର ରହିବ, ସେଇସବୁ ଜିଲ୍ଲାକୁ ଯାଇକି ଏକ୍ଜାମ୍ ଦେବା ପାଇଁ ପଡ଼ିବ। ଠିକ୍ ଅଛି। ନେକ୍ସଟ ତାପରେ ସିଲେକ୍ସନ୍ ପ୍ରୋସେସ୍ ଦେଖ, ଦୁଇଟା ଷ୍ଟେଜ୍ ରହୁଛି, ଟିୟର୍ ୱାନ୍, ଟିୟର୍ ଟୁ। ଟିୟର୍ ୱାନ୍ରେ ପ୍ରିଲିମ୍ ଏକ୍ଜାମ୍ ରହିବ, ସେକ୍ସନାଲ୍ ଟାଇମିଂ ରହୁଛି, ଚାରିଟା ସବଜେକ୍ଟ ରହୁଛି, ଜିଆଇ ଆଉ ରିଜନିଂ, 25ଟା କୋଶ୍ଚିନ୍ 50 ମାର୍କ, ମାନେ ଗୋଟେ କୋଶ୍ଚିନ୍କୁ 2 ମାର୍କ, 100ଟା କୋଶ୍ଚିନ୍କୁ 200 ମାର୍କ ରହିବ। 0.5 ନେଗେଟିଭ୍ ମାର୍କିଂ, ଦୁଇଟା କୋଶ୍ଚିନ୍ ଭୁଲ କଲେ ଗୋଟେ ମାର୍କ କଟିଯିବ। ରିଜନିଂ ପାଇଁ 15 ମିନିଟ୍ ଟାଇମ୍ ମିଳିବ, ଜିଏ ପାଇଁ 15 ମିନିଟ୍ ଟାଇମ୍ ମିଳିବ, ମ୍ୟାଥ୍ ପାଇଁ 15 ମିନିଟ୍, ଇଂଲିଶ ପାଇଁ 15 ମିନିଟ୍। ତାପରେ ଇଂଲିଶ ଆଉ ହିନ୍ଦୀ ଲାଙ୍ଗୁଏଜରେ କୋଶ୍ଚିନ୍ ରହିବ, ଓଡ଼ିଆରେ ଆସିବନି, କେବଳ ଇଂଲିଶ ଆଉ ହିନ୍ଦୀ ଲାଙ୍ଗୁଏଜରେ କୋଶ୍ଚିନ୍ ଆସିବ, MCQ ପ୍ୟାଟର୍ନରେ ରହିବ। ଯେଉଁମାନେ ପ୍ରିଲିମ୍ କ୍ୱାଲିଫାଏ କରିବେ, ମେନ୍ ଏକ୍ଜାମ୍ ରହିବ। ମେନ୍ ଏକ୍ଜାମ୍ରେ ଦୁଇଟା ସେସନ୍ ରହୁଛି, ସେସନ୍ ୱାନ୍, ସେସନ୍ ଟୁ। ସେସନ୍ ୱାନ୍ରେ ତୁମର ତିନିଟା ସେକ୍ସନ୍ ରହୁଛି। ଫାର୍ଷ୍ଟ ସେକ୍ସନ୍ ମ୍ୟାଥ୍ ଆଉ ରିଜନିଂ, 60ଟା କୋଶ୍ଚିନ୍ ରହିବ, 180 ମାର୍କ, 30 ମିନିଟ୍, 30 ମିନିଟ୍ ଟାଇମ୍ ମିଳିଯିବ, 30ଟା କୋଶ୍ଚିନ୍ 30ଟା କୋଶ୍ଚିନ୍କୁ। ତାପରେ ସେକ୍ସନ୍ ଟୁରେ ଇଂଲିଶ ଆଉ ଜିଏ ରହିବ, 45ଟା କୋଶ୍ଚିନ୍କୁ 40 ମିନିଟ୍ ଏବଂ ଜିଏର 25ଟା କୋଶ୍ଚିନ୍କୁ 20 ମିନିଟ୍ ଟାଇମ୍ ମିଳିବ, ଗୋଟେ ଘଣ୍ଟାର ଟାଇମ୍ ମିଳିଲା, 70ଟା କୋଶ୍ଚିନ୍କୁ 210 ମାର୍କ। ସେକ୍ସନ୍ ଥ୍ରୀରେ କମ୍ପ୍ୟୁଟର ନଲେଜ ଟେଷ୍ଟ ରହିବ, 20ଟା କୋଶ୍ଚିନ୍ ରହିବ, 60 ମାର୍କ ରହିବ, 15 ମିନିଟ୍ର ଟାଇମ୍ ଦିଆଯିବ। ଠିକ୍ ଅଛି। ତାପରେ ଆସିଲା ସେସନ୍ ଟୁ, ଯେଉଁଟାକି ଡାଟା ଏଣ୍ଟ୍ରି ସ୍ପିଡ୍ ଟେଷ୍ଟ ଗୋଟେ ରହିବ, ୱାନ୍ ଡାଟା ଏଣ୍ଟ୍ରି ଟାସ୍କ ଦିଆହେବ, ବାସ୍ ସେତିକି। ତୁମମାନେ ଯଦି କ୍ଲିୟର କରୁଛ, ତାହେଲେ ଟିୟର୍ ୱାନ୍, ଟିୟର୍ ଟୁ କ୍ଲିୟର କରିବା ପରେ ଡକୁମେଣ୍ଟ ଭେରିଫିକେସନକୁ ନେଇକି ସିଲେକ୍ସନ୍ ରହିବ। ବାକି ହାୟର ପୋଷ୍ଟ ପାଇଁ ଯେଉଁମାନେ ଆପ୍ଲାଏ କରୁଛନ୍ତି, ସେମାନଙ୍କର ଷ୍ଟାଟିଷ୍ଟିକ୍ ଆଉ ଫାଇନାନ୍ସ, ଇକୋନୋମିକ୍ ଏସବୁ ରୁହେ। ତୁମର କେବଳ ଟିୟର୍ ୱାନ୍, ଟିୟର୍ ଟୁ ରହିବ ସିଲେକ୍ସନ୍ ପ୍ରୋସେସ୍ରେ, ପାର୍ଟ ୱାନ୍ କେବଳ ଦେଇକି କରିପାରିବ। ଠିକ୍ ଅଛି। ତ ଏଇଠି ରହିଲା ଡିଟେଲ୍ସ ସିଲାବସ୍, ତୁମେ ଚେକ୍ କରିପାରିବ। ଯାହା ବି ତୁମର ପ୍ୟାଟର୍ନ ରହିଛି ଟିୟର୍ ୱାନ୍, ଟିୟର୍ ଟୁକୁ ନେଇକି ଡିଟେଲ୍ ସିଲାବସ୍ ଏଠି ମେନସନ୍ ରହିଲା। ଜିଆଇ ଆଉ ରିଜନିଂରୁ କେଉଁ ସବୁ ଟପିକ୍ ରହିବ, ଜିଏରେ କେଉଁ ସବୁ ଟପିକ୍ ରହିବ, କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼, ଇଂଲିଶ। ତାପରେ ଟିୟର୍ ଟୁରେ ମ୍ୟାଥମେଟିକାଲ ଆବିଲିଟିରେ କ'ଣ କ'ଣ ସବୁ ଆସିବ, ନମ୍ବର ସିଷ୍ଟମ୍, ଆଲଜେବ୍ରା, ଜୋମେଟ୍ରିରୁ କ'ଣ ରହିବ, ମେନ୍ସୁରେସନ୍, ଟ୍ରିଗୋନୋମେଟ୍ରି, ଷ୍ଟାଟିଷ୍ଟିକ୍ରେ କ'ଣ ରହିବ, ପେପର୍ ୱାନ୍ ରିଜନିଂ ଆଉ ଜିଆଇରେ କ'ଣ ରହିବ, ଇଂଲିଶରେ କ'ଣ ରହିବ, ଜିକେରେ କ'ଣ ରହିବ, ସବୁର ଡିଟେଲ୍ ସିଲାବସ୍ ତୁମମାନଙ୍କୁ ଏଇଠୁ ହିଁ ମିଳିଯିବ। ତ ଯାହା ବି ଡିଟେଲ୍ ରହିଥିଲା ଅଫିସିଆଲ ନୋଟିସ୍ରୁ ପୋଷ୍ଟକୁ ନେଇକି, ସେସବୁ ଡିସ୍କସ୍ କରିନେଲେ। ଆପ୍ଲାଏ ସମୟରେ ନିଜର photo, signature, email ID, mobile number, qualification certificate, marksheet। ଯେଉଁମାନେ ଏ ବର୍ଷ ଗ୍ରାଜୁଏସନ୍ ଦେଇଛନ୍ତି, ସାର୍ଟିଫିକେଟ୍ ଆସିନି, ସେମାନେ ବି ଆପ୍ଲାଏ କରିପାରିବେ। ନେକ୍ସଟ ରହିଲା ନିଜର କାଷ୍ଟ ସାର୍ଟିଫିକେଟ୍ ଦରକାର ପଡ଼ିବ। ID proof ହିସାବରେ ଆଧାର କାର୍ଡ଼, ପାନ୍ କାର୍ଡ଼, ଭୋଟର ID card ନେଇକି ତୁମମାନେ ଅନଲାଇନ୍ ମୋଡ଼୍ରେ ଆପ୍ଲାଏ କରିପାରିବ। ତ ଯେଉଁମାନେ ବି ଇଣ୍ଡିଆ ପୋଷ୍ଟ ଅଫିସର PA SA post ପାଇଁ କମେଣ୍ଟ କରୁଥିଲ, ବହୁତ ସାରା କ୍ୱେଶ୍ଚନ୍ ବି ରହୁଥିଲା, ଫାଇନାଲି SSC ତରଫରୁ PA SA ପୋଷ୍ଟକୁ ନେଇକି ନୋଟିସ୍ ରିଲିଜ୍ ହେଇଯାଇଛି ଏବଂ SSC CGLରେ ହିଁ ଆମର କମ୍ବାଇନ୍ ହେଇକି ଏ ପୋଷ୍ଟକୁ ରିଲିଜ୍ କରାଯାଇଛି। ପ୍ରତିବର୍ଷ SSC CGLରେ ହିଁ ଇଣ୍ଡିଆ ପୋଷ୍ଟ ଅଫିସର ଇନ୍ସପେକ୍ଟର ପୋଷ୍ଟ ଏବଂ PA SA post ଆମର କମ୍ବାଇନ୍ ହେଇକି ଆସିଥାଏ। ତ ଯେଉଁମାନେ ବି ଆପ୍ଲାଏ କରିବା ପାଇଁ ଚାହୁଁଛ, ଅନଲାଇନ୍ ମୋଡ଼୍ରେ କରିପାରିବ, ଯେହେତୁ ଅନଲାଇନ୍ ଆପ୍ଲିକେସନ୍ ଆରମ୍ଭ ହେଇଗଲାଣି। ମାଇ SSC official ୱେବସାଇଟ୍କୁ ଭିଜିଟ୍ କରିକି କିମ୍ବା କୌଣସି ବି ଅନଲାଇନ୍ ସେଣ୍ଟରକୁ ଯାଇକି ସେଇଠୁ ମଧ୍ୟ ତୁମେ ଆପ୍ଲାଏ କରିପାରିବ। ଅଫିସିଆଲ୍ ନୋଟିସ୍ ମୁଁ ଅଲରେଡ଼ି ଟେଲିଗ୍ରାମ ଚ୍ୟାନେଲରେ ସେୟାର କରିସାରିଛି, ସେଇଠୁ ଯାଇକି ତୁମମାନେ ଡାଉନଲୋଡ଼ କରିପାରିବ କିମ୍ବା SSCର ଅଫିସିଆଲ୍ ୱେବସାଇଟ୍କୁ ଭିଜିଟ୍ କରିବ, ସେଇଠୁ ମଧ୍ୟ ଡାଉନଲୋଡ଼ କରିପାରିବ। ଆଉ ଯଦି କିଛି ବି ଡାଉଟ୍ ରହିଛି ଏଇ ପୋଷ୍ଟକୁ ନେଇକି, କମେଣ୍ଟ କରି ଜଣାଇ ପାରିବ। ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।